ସୁଜିତ କୁମାରଙ୍କୁ ବହିଷ୍କାର କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ନେଇ ବହିଷ୍କାର କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେଡି କହିଛି ଯେ ବିଜେପି ବିଜେଡିକୁ ଭାଙ୍ଗିବାକୁ ଚେଷ୍ଟା କରୁଛି।
ଏଭଳି ଭାବରେ ଚକ୍ରାନ୍ତ କରି ହଉ ଦଳକୁ ଭାଙ୍ଗିବା, ବିଭିନ୍ନ ପ୍ରକାର ପୋଲିସ ପ୍ରଶାସନକୁ ଲଗେଇ ଦଳକୁ ଭାଙ୍ଗିବା, ଇଡିକି ଲଗେଇ ଦଳକୁ ଭାଙ୍ଗିବା, ସିବିଆଇକୁ ଲଗେଇ ଦଳକୁ ଭାଙ୍ଗିବା, ବିଭିନ୍ନ ପ୍ରଲୋଭନକୁ ଦେଖାଇ ଦଳକୁ ଭାଙ୍ଗିବା, ଇଏ ବଡ ନିନ୍ଦାକର ନିନ୍ଦନୀୟ ଘଟଣା।
ଦଳରେ ଏକଛତ୍ରବାଦ ଶାସନ ଚାଲୁଛି, ଅଣନିଶ୍ୱାସୀ ହେଇଯାଉଛନ୍ତି, ସେଥିପାଇଁ ଦଳ ଛାଡୁଛନ୍ତି।
ଅଣନିଶ୍ୱାସ ନିଶ୍ୱାସ ମାରି ପାରୁଥିଲେ ଠିକ, 4 ବର୍ଷ ନିଶ୍ୱାସ ମାରିଲେ। ଏବେ ଯେମିତି ଦଳ ସରକାର ଗଲା, ନିଶ୍ୱାସ ବନ୍ଦ ହେଇଗଲା ତାଙ୍କର। ସେ କଣ କରିଥିଲେ କି ଦଳର ଅଣନିଶ୍ୱାସ ହେଇଗଲେ? କୋଉ ଦିନ ଦଳ କାମ କରୁଥିଲେ ସେ ଅଣନିଶ୍ୱାସ ହେଇଗଲେ? ଦଳ କାମ ଯେତେବେଳେ ସ୍ୱାର୍ଥରେ ଟିକେ ବାଧା ପଇଲା, ଅନ୍ୟଠୁ ବଡ ସ୍ୱାର୍ଥ ଦେଖିଲେ, ସେଇଥିପାଇଁ ଚାଲିଲା। ଆଉ କଣ ସ୍ୱାର୍ଥପର ଲୋକମାନେ ସେଇଭଳିଆ। ଦଳ କୌଣସି ଜାଗାରେ ପ୍ରଭାବିତ ହବ ନାହିଁ।
କୌଣସି ଶକ୍ତି ବିଜେଡିକୁ ଓଡ଼ିଶାର ଲୋକଙ୍କ ମନରୁ କାଢି ପାରିବେ ନାହିଁ। ଜଣେ ଦୁଇ ଜଣ ଲୋକ ଯିବେ ଆସିବେ, ନୂଆ ଜିନିଷ ନାହିଁ ନ। ଆଉ ଯଦି ଏଟା ହଉଛି, ଯେନ୍ତା ମୁଁ କହିଲି, it is against the spirit of democracy and the constitution. It is resorting to the lowest possible means to try and get a majority in Rajya Sabha. Parantu, it's a matter of time. People of Odisha and people of India will reject such moves in the near future.